ଭୁବନେଶ୍ୱର ନୟାପଲ୍ଲୀର ଆମର ହେଉଛି ଇଏ ମେଢ଼ଟି କେମିତି ହେଇଛି ଦେଖନ୍ତୁ। ଭିତରକୁ ତ ଯାଇ ହେବନି, ଆମେ ଅଟୋରେ କାରଣ ଅଛୁ, ରୁମ୍କୁ ଯାଉଛୁ ଏବେ। ଏଇଟା ଆମ ନୟାପଲ୍ଲୀ ଦୁର୍ଗା ପୂଜା ସମିତି। ଭିଡ଼ ଦେଖନ୍ତୁ କେମିତି, ଭିଡ଼ ପ୍ରବଳ। ଫ୍ରେଣ୍ଡ, ଅଟୋରୁ ଓହ୍ଲେଇକି ଆମେ ଏବେ ଯାଉଛୁ, ଭିଡ଼ ପ୍ରବଳ ଅଛି। ଆଉ ରୁମ୍କୁ ଯାଉଛୁ, ରୁମ୍ରେ ପହଞ୍ଚିକି ଆପଣମାନଙ୍କ କଥା ତ ହେବନି, ଫ୍ରେଶ୍ ହେଇକି ପୁଣି ମାର୍କେଟ ବୁଲିବାର ଅଛି। କ୍ୟାମେରାଟା ମୋର ଫାଟିଯାଇଛି ସେମିତି, ସେଥିପାଇଁ ଏମିତି ଆସୁଛି। ଫ୍ରଣ୍ଟ କ୍ୟାମେରାଟା ଫାଟିଯାଇଛି। ଭିଡ଼ ଦେଖନ୍ତୁ, ପୁରା ଲାଇନ୍ ଲାଗିଛି। ଦୁର୍ଗା ପୂଜା ମେଢ଼ ପାଇଁ ପ୍ରବଳ ଭିଡ଼ ଅଛି। ଚାଲନ୍ତୁ, ସନ୍ଧ୍ୟାବେଳେ ମୁଁ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି ଆଜି। ଆଉ ଏବେ କଥା ହେଇ ହେବନି, ଫ୍ରେଶ୍ ବି ହେଇନି, ସକାଳୁ ଉଠିଲି ତ ପଳେଇ ଆସିଥିଲି ଡାଇରେକ୍ଟ। ଚାଲନ୍ତୁ ଯିବା, ଚାଲନ୍ତୁ। ଆଉ ଦୁଇ ଜଣ ଆମର ଆଗରେ ଚାଲିଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଭୁବନେଶ୍ୱର ମାର୍କେଟ କେତେ ଭିଡ଼ ଅଛି। ଦୁର୍ଗା ପୂଜା ମେଢ଼ ବସିଛି ବୋଲି ମେଢ଼ ବୁଲିବା ପାଇଁ ବୋଧେ ପ୍ରାୟତଃ ସବୁ ଲୋକ ଆସୁଛନ୍ତି, ସେଥିପାଇଁ ଭିଡ଼ ପ୍ରବଳ। ଆମେ ବି ମେଢ଼ ବୁଲିବା ପାଇଁ ବାହାରିଗଲୁ। ଆଉ ବେଙ୍ଗ ଆଉ ସାନୁ ଆଗରେ ଚାଲିଛନ୍ତି, ଆମେ ତା ଭିଡ଼ିଓ କରିବୁ। ଦେଖନ୍ତୁ ଫ୍ରେଣ୍ଡ, ଭିଡ଼ ପ୍ରବଳ ହେଇଛି। ପାଖରେ ରସୁଲଗଡ଼ର ଗୋଟେ ମେଢ଼ ପଡ଼ିଛି, ରସୁଲଗଡ଼ ଯାଉଛୁ ଏବେ ଚାଲି ଚାଲି। ରୁମ୍ ପାଖରୁ 1 କିଲୋମିଟର ହେବ ମେଢ଼, ଚାଲିକି ପଳେଇବୁ, ଖାଲିଟା କାହିଁ ଅଟୋ ବୁକିଂ କରିବୁ। ଚାଲନ୍ତୁ, ମେଢ଼ ପାଖକୁ ଯାଇକି ଦେଖାଉଛି ଆପଣମାନଙ୍କୁ। ଏଇଟା ଆମ ରୁମ୍ ପାଖର ରସୁଲଗଡ଼ର ହେଉଛି ମେଢ଼। ଆଉ ଏଠି ମେଲୋଡ଼ି ହେବ ବୋଧେ, ମେଲୋଡ଼ି ପାଇଁ ତାଙ୍କର ପ୍ରସ୍ତୁତ ଚାଲିଛି। ମେଢ଼ ଦେଖନ୍ତୁ କେମିତି ହେଇଛି। ଭିତରକୁ ଯାଇତେ ମାନେ ଇଏ ହେଉନି, ସାହସ ହେଉନି, ବହୁତ ଭିଡ଼ ପ୍ରବଳ। ପଛ ଆଡ଼େ ଥିଲି କିଛି ଦେଖା ହେଉନଥିଲା, ଏଇନା ସାମ୍ନାକୁ ଆସିଛି, ସାମ୍ନାରେ କେତେ ଭିଡ଼ ଦେଖନ୍ତୁ। ଆମ କେଉଁଝର ମୀନା ବଜାରରେ ଫେଲ୍ ମାରିବ ଏତେ ଭିଡ଼। ଫ୍ରେଣ୍ଡ, ଆମେ ଏବେ ଏସ୍ପ୍ଲାନେଟ୍ ଯାଉଛୁ। ଆଉ ଗୋଟେ ମେଢ଼ ଦେଖିବା ପାଇଁ ଯାଉଥିଲୁ, କିନ୍ତୁ ବହୁତ ଦୂର ହେଇଯାଉଛି ଆମ ରୁମ୍ ପାଖରୁ, ସେଥିପାଇଁ ମେଢ଼ ଦେଖିବା ପାଇଁ ଆଉ ଯାଉନୁ। ମୋ କ୍ୟାମେରା ତ ଫାଟିଯାଇଛି ଜାଣିଛନ୍ତି ଆପଣମାନେ, ମୁହଁ ସେଥିପାଇଁ ଭଲକି ଦେଖା ହେଉନଥିବ। ଉପରୁ ବି ଲାଇଟ୍ ପଡ଼ୁଛି, ତଳୁ ବି ଲାଇଟ୍ ପଡ଼ୁଛି। ଗୋଟେ ସାଇଡ଼୍ ବନ୍ଦ କଲେ ହିଁ ଗୋଟେ କ୍ୟାମେରା ଆସେ, ଯେ ଲାଇଟ୍ ଗୁଡ଼ା ବହୁତ ହେଇଯାଉଛି, ସେଥିପାଇଁ ଆସୁନି ଭଲକି। ଚାଲନ୍ତୁ ଯିବା ଏସ୍ପ୍ଲାନେଟ୍। ଏସ୍ପ୍ଲାନେଟ୍ରେ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖେଇଦେବି। ଲାଇଟ୍ ଗୁଡ଼ା ବ୍ୟାକ୍ ସାଇଡ଼୍ରୁ ପଡ଼ୁଛି ନା, ସେଥିପାଇଁ ଦେଖାହେଉନି ଭଲକି। ଚାଲନ୍ତୁ ଯିବା ଏସ୍ପ୍ଲାନେଟ୍। ଆମେ ଏବେ ଏସ୍ପ୍ଲାନେଟ୍ ଭିତରକୁ ଏଣ୍ଟ୍ରି କରିବାକୁ ଯାଉଛୁ। ଆଉ ତାଙ୍କର ବି ଏଠି ଗୋଟେ ମେଢ଼ ବସିଛି। ଭିଡ଼ ଦେଖନ୍ତୁ ଟିକେ। ଫ୍ରେଣ୍ଡ, କେମିତି ଭିଡ଼ ହେଇଛି। ଆଉ ଖାଇବା ପାଇଁ ଆସିଥିଲୁ, ଭିଡ଼ ପ୍ରବଳ ଅଛି। ସାନୁ ଆଉ ପିଙ୍କୁଆ ଯାଇଛନ୍ତି ଅର୍ଡ଼ର ଦେବା ପାଇଁ। ଅର୍ଡ଼ର ଦେଇକି ଆସିଲେ ଆମର ଖାଇବା ଷ୍ଟାର୍ଟ ହେବ। ଆଉ ଦେଖିବା କ'ଣ ଅର୍ଡ଼ର ନେଇକି ଆସୁଛନ୍ତି। ମୁଁ ତ ଭେଜ୍ ଖାଇବି, ସେମାନେ କ'ଣ ନନଭେଜ୍ ଖାଇବେ ବୋଧେ। ଦେଖନ୍ତୁ ଭିଡ଼ କେମିତି। ଦେଖନ୍ତୁ ଫ୍ରେଣ୍ଡ, ଆମର ଖାଇବା ପଳେଇ ଆସିଛି।
କ'ଣ ଚାଲିଛି ଗାଇଜ୍?
ଭିଡ଼ିଓ ଚାଲିଛି। ଫ୍ରେଣ୍ଡ, ଆମେ ଏବେ ଯାଉଛୁ ନନ୍ଦନକାନନ ବୁଲିବା ପାଇଁ। ଚାଲନ୍ତୁ ଦେଖିବା ନନ୍ଦନକାନନ କ'ଣ ହେଉଛି। ସକାଳୁ ତ ବ୍ଲଗ୍ ଆଣିହେଲାନି, କାରଣ ରାତି କାଲି ଆମେ 2ଟାରୁ 2:30 ଭିତରେ ଶୋଇଲୁ। ଉଠିଲୁ 11ଟା ବେଳେ ଉଠିଲୁ, ରୁମ୍ରୁ ବାହାରିକି ପଳେଇ ଆସିଲୁ। ମୁଁ ଗାଧେଇ ପଡ଼ିଛି, ସେମାନେ ଦୁଇ ଜଣ ତ ଗାଧେଇ ବି ନାହାନ୍ତି, ସେମିତି ଉଠିକି ପଳେଇ ଆସିଲେ। ଆଉ ଚାଲନ୍ତୁ ଯିବା, ଦେଖିବା ଆଜି ନନ୍ଦନକାନନ ଏକ୍ସପ୍ଲୋର କରିବି। ଆମର ଫାଷ୍ଟ ଭିଡ଼ିଓ ପଡ଼ିବ। ଆଉ ଭିଡ଼ିଓ ଏତେ ଦିନ କରିବା ଭିତରେ କେବେ ଭୁବନେଶ୍ୱର ଆସିନି, ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର ଆସିଛି। ଭୁବନେଶ୍ୱର ଦୁର୍ଗା ପୂଜା ମେଢ଼ ତ 2ଟା ନା 3ଟା, 2ଟା ଗୋଟେ ଭିଡ଼ିଓ ବନା ହେଇଛି। ଆଉ ହେଉଛି ଆଜି ନନ୍ଦନକାନନର ଭିଡ଼ିଓ ପକାଇ ଦେଉଛି। ଚାଲନ୍ତୁ ଯିବା, ଟିକେଟ୍ କାଟି ସାରିକି ଆପଣମାନଙ୍କୁ ଦେଖାଉଛି। ନନ୍ଦନକାନନ କେତେ ଭିଡ଼ ଅଛି। ଟିକେଟ୍ କାଟିଲା ବେଳକୁ ଆମକୁ ଅଧଘଣ୍ଟା ଉପରେ ଲାଗିବ। କରିବୁ କ'ଣ ଏଠି? ପୁଣି 4:30 ବେଳେ ଆମ ଟ୍ରେନ୍ ଅଛି। ଚାଲନ୍ତୁ ଦେଖିବା ଟିକେଟ୍ କାଉଣ୍ଟରରେ କେତେ ସମୟ ଲାଗୁଛି। ଆମେ ଅନଲାଇନ୍ ଟିକେଟ୍ କଲୁ, ଆଉ ଫୋନ୍ପେରେ ପେମେଣ୍ଟ କରିକି ଅନଲାଇନ୍ ଟିକେଟ୍ କରିଦେଇଛୁ। ଆଉ ଫାଇନାଲି ଆମେ ଏବେ ଏଣ୍ଟ୍ରି କଲୁ। ଦେଖିବା କେତେ ସମୟ ଲାଗୁଛି ଟୋଟାଲ୍ କଭର୍ କରିବା ପାଇଁ। ପୁଣି ଟ୍ରେନ୍ ଅଛି ଆମର 4:30 ବେଳେ। ଚାଲନ୍ତୁ ଫ୍ରେଣ୍ଡ ଯିବା, ଟୋଟାଲ୍ ଏକ୍ସପ୍ଲୋର କରୁଛି। ଦେଖନ୍ତୁ ଫ୍ରେଣ୍ଡ, ଇଏ ଆମର ସିଂହ। ସିଂହକୁ ଦେଖିଲ ତ? ଆଉ ସିଂହୀ, ଏଟା ସିଂହ ସିଂହୀ ପୁରା ସାମ୍ନା ସୁମ୍ନିରେ ବସିଛନ୍ତି। ଏଇ ସାନୁ, ସିଂହ ସିଂହୀ ପୁରା ରୋମାଣ୍ଟିକ ସାମ୍ନା ସୁମ୍ନି ବସିଛନ୍ତି।
ବାଳ ସିଂହର ବାସ୍ନା ହଉଛି।
କାହିଁ ପେଟା ଗାଈ ଏଠି କେହି ନାହାନ୍ତି, ସବୁ ବୁଲତେ ପଳେଇଛନ୍ତି। ବୁଲିକି ଆସିଲେ ଯାହା ହବ।
ଏଇଠି ବାହାରକୁ ବାହାରିଥିବ ଦେଖ।
ଭିତରେ ଥିବ। हाँ, ऊपर बटा है पेटली। ଏ ଭିତରେ କଣଟା ଅଛି?
ଏଇଟା ଇଏଟା।
ଏଟା ରକୁନଟା।
ଆଡ ଗୋଟେ।
ହୁଁ।
ହଁ, ଦଉଛି ରହ, ଦଉଛି ରହ। ଆରେ ରହ, ଦଉଛି ଛାଡୁଛି। ହଁ।
ଏଇଟା ଆଉ ଟଙ୍ଗଡ଼ା।
ପାହାଡ଼ ଉପରେ।
ଏଟା ଉପରକୁ ବାହାରିବ ନା?
ଏଟା ଉପରେ ବାହାର।
ଆଦେ କଷ୍ଟାଲେ।
ଆଉ ଗୋଟେ ଏଇଟା ଭିତରେ ଆଉ।
ଆଦେ ଆଦେ ଆଦେ, ମୋର ଟିକେ ବେଶୀ। କାଇଁ ଗଲା ସାମ୍ନାରେ?
ଏଇଟା ହେଇଠି ଏଠିକି ହେଇଥିବ ପରି।
ଆଉ ଏଠି ଫୋନ ଲାଗିବନି, ପାଇବନି ଆଉ।
ଲାଗିବ।
ବାଳ ଆଖିଟାକୁ ମାରୁଥିଲି।
ଇଏ ସାଉଥ ଆମେରିକାନ କୁକୁଡ଼ା ନା କଣ ଗୋଟେ କହନ୍ତି। ଏଇଟା ନରଟା, ଏଟା ମାଦାଟା।
ଟେକରା ମାରି ଦେଖୁନା।
इसका पंख झड़ गया है।
ହାତ ମାରିଦିଅ, ଆଙ୍ଗୁଳିଟା ମାରିଦିଅ।
ଇଆଡ଼େ ଇଆଡ଼େ ଇଆଡ଼େ।
ଏଇଠି ଆସ। ଏ ଯୋଉ ଦେଖୁଥିଲେ, ଯୋଉ ସିମ୍ପାଞ୍ଜି ଯୋଉ ଚଢୁଥିଲା ଯୋଉ ଗଛ,
ଲିଓପାର୍ଡ, ବ୍ଲାକ୍ ପ୍ୟାନ୍ଥର।
ବ୍ଲାକ୍ ପାନ୍ଥରର ବାଘଟାକୁ।
ନନ୍ଦନକାନନରୁ ବାହାରି ଆସିଲୁ। ଓକେ, ବାଏ ନନ୍ଦନକାନନ। ଚାଲିଲୁ ଏବେ ଆମେ। ଆମର ବ୍ୟାଗ୍ ଗୁଡ଼ା ଗୋଟେ ହୋଟେଲରେ ରଖିଥିଲୁ, ସେ ହୋଟେଲକୁ ଯିବୁ, ସେଠି ଖାଇଦେବୁ। ଖାଇଦେଇକି ଏକାବେଳେ ଡାଇରେକ୍ଟ ମାଷ୍ଟର କ୍ୟାଣ୍ଟିନ୍ ପଳେଇବୁ। ଯଦି ସମୟ ହେବ ତ ସ୍ୱସ୍ତିକର ହଳେ ଡ୍ରେସ୍ ନିଆହେବ, ନହେଲେ ସମୟ ନ ହୁଏ ତାହେଲେ ତ ପଳେଇବୁ ଡାଇରେକ୍ଟ କେଉଁଝରରେ, ନହେଲେ କିଣିଦେବୁ। ଚାଲନ୍ତୁ ଫ୍ରେଣ୍ଡ, ଯିବା। ଖାଇ ଖୁଆ ସାରିକି ଆପଣଙ୍କ ସହିତ କଥା ହେଉଛୁ। ଆମେ ଏବେ ରେଲୱେ ଷ୍ଟେସନ ପହଞ୍ଚିଗଲୁ। ରେଲୱେ ଷ୍ଟେସନରୁ ସ୍ମାର୍ଟ ବଜାରରୁ ଟିକେ ଜିନିଷ ନେଇଗଲୁ, ବିସ୍କୁଟ ଫିସ୍କୁଟ। ଆଉ ଏବେ ପଳେଇବୁ ଷ୍ଟେସନ ଭିତରକୁ। ଚାଲନ୍ତୁ, ଷ୍ଟେସନ ଯାଇ କଥା ହେଉଛି। ଆମେ ଭୁବନେଶ୍ୱରରେ ବସିଲା ବେଳେ ତ ଭିଡ଼ିଓ ବନେଇ ପାରିଲିନି, କାରଣ ଟ୍ରେନ୍ ପ୍ରବଳ ଭିଡ଼ ଥିଲା। ଏଇନା କଟକ ପହଞ୍ଚି ଯାଇଛୁ ଆମେ। ଆଉ ନିନିର ତ ସପିଂ ଗଲା ଦେଖେଇଥିଲି, କେମିତି ଡ୍ରେସ୍ ଆଣିଛି, ଘରକୁ ଗଲେ ଦେଖେଇଦେବି। ଚାଲନ୍ତୁ ଯିବା, ପରେ କଥା ହେଉଛି ଆପଣଙ୍କ ସହିତ।